56ତମ କାଳୀ ପୂଜା ଅବସରରେ ଆଜ ସୋନପୁର ମଝିପଡ଼ା କଲ୍ୟାଣ ମଣ୍ଡପ ଠାନେ ରାମଧୁନ କ୍ଲବ ଆଡ଼ୁ ଗୋଟେ ରକ୍ତଦାନ ଶିବିର ଆର୍ ମାହାଲିଆ ଆଁଖ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଯୋଗ ଦେଇକରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୋନପୁର ଏସଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ସିଡିଏମ୍ଓ ଡକ୍ଟର ପ୍ରଦୀପ ଗୁରୁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ପୂର୍ବତନ କାଉନସିଲର କଇରୁ ସ୍ୱାଇଁ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ବେଲକେ 21 ଜଣ ଚକ୍ଷୁ ପରୀକ୍ଷା କରିଥିଲେ। ସେଥିର ଭିତରୁ 6 ଜଣ ରୋଗୀଙ୍କୁ ଅସ୍ତ୍ରୋପଚାର ଲାଗି ପଠାଯାଇଛି। ଆଡଭୋକେଟ୍ ଚମ୍ପେଶ୍ୱର ଥାନାପତି, କ୍ଲବର ଉପଦେଷ୍ଟା ପଦ୍ମନାଭ ପାଢ଼ୀ, ଭୁକୁଲୁ ବକ୍ସି, ଶେଷଦେବ ମେହେର, ଲଡ଼ୁକିଶୋର ମଲ୍ଲିକ ମଞ୍ଚରେ ଉପସ୍ଥିତ ରହିକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ କମିଟି ପରାମର୍ଶଦାତା ପୀୟୁଷ ପଣ୍ଡା, ବିକାଶ ପଣ୍ଡାଙ୍କର ତତ୍ତ୍ୱାବଧାନ ଥି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ବେଲକେ ମନୋରଞ୍ଜନ ତ୍ରିପାଠୀ ସଭା ସଂଯୋଜନା କରିଥିଲେ। ପୂଜା କମିଟିର ସଭାପତି ପୁରେନ୍ଦ୍ର ନାୟକ, ଉପସଭାପତି ବୁବୁନ ନାୟକ, ସମ୍ପାଦକ ସୁରଜ ସାହୁ, ସହ ସମ୍ପାଦକ ଚନ୍ଦନ ସାହୁ, କୋଷାଧ୍ୟକ୍ଷ ରାଜୀବ ସାହୁ ସହଯୋଗ କରିଥିଲେ। Doctor Saroj Patel, blood bank technician Jagat Darwan, Titu Bhoi, Mona Nayak ପ୍ରମୁଖ ରକ୍ତଦାତାମାନଙ୍କ ଠାରୁ ରକ୍ତ ସଂଗ୍ରହ କରିଥିବା ବେଲକେ କ୍ଲବ ଆର୍ ପୂଜା କମିଟିର ସବୁ ସଭ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।